କୋରାପୁଟ ଜିଲ୍ଲା ବୈପାରୀଗୁଡାର ମୁଖ୍ୟ ଛକ ଦେଇ ଯାଇଥିବା ରାଂଚି-ବିଜୟୱାଡା ରାସ୍ତା କାମ ଲିଙ୍କନ ନାମକ ଏକ ଘରୋଇ କମ୍ପାନୀ ରାସ୍ତା ନିର୍ମାଣ କରୁଥିବାର ଜଣାପଡ଼ିଛି। ଆଜକୁ 3 ବର୍ଷ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ରାସ୍ତା ନିର୍ମାଣ କାର୍ଯ୍ୟ ସରିନଥିବା ଦେଖିବାକୁ ମିଳିଛି। ଏମିତିକି ଡ୍ରେନ୍ କରିବା ପାଇଁ ମାଟି ଖୋଳି ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ଡ୍ରେନ୍ କାର୍ଯ୍ୟ ଆରମ୍ଭ ହୋଇନଥିବା ଜଣାପଡ଼ିଛି। ବୈପାରୀଗୁଡାର ମୁଖ୍ୟ ଛକଠାରେ କାଦୁଅ ଜମି ରହିଥିବା ଦ୍ୱାରା ଏକ 10 ଚକିଆ ଚାଉଳ ବୋଝେଇ ଟ୍ରକ୍ କାଦୁଅରେ ପ୍ରାୟ 3 ଘଣ୍ଟା କାଳ ଲାଗି ରହିଥିବା ଦେଖିବାକୁ ମିଳିଥିଲା। ଶେଷରେ ଆମ ନିନ୍ଦୁକ ନ୍ୟୁଜ୍ ପ୍ରତିନିଧି ସରୋଜ କୁମାର ଲେଙ୍କା ଅତିରିକ୍ତ ତହସିଲଦାର ସଞ୍ଜୀବ କୁମାର ସାହୁଙ୍କୁ ଫୋନ ଯୋଗେ ଏ ବିଷୟରେ ଜଣାଇବାରୁ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ତହସିଲଦାର ଜ୍ୟୋତି ପ୍ରକାଶ ସେଠୀ ଏବଂ ଅତିରିକ୍ତ ତହସିଲଦାର ସଞ୍ଜୀବ କୁମାର ସାହୁ ପହଞ୍ଚିଥିଲେ। ଉକ୍ତ ଚାଉଳ ବୋଝେଇ ଟ୍ରକକୁ ଏକ ଜେସିବି ମେସିନ୍ ଦ୍ୱାରା କାଦୁଅରୁ କଢ଼ାଇଥିଲେ। ଘଟଣାସ୍ଥଳରେ ଟ୍ରାଫିକ ବ୍ୟବସ୍ଥାକୁ ମଧ୍ୟ ନିୟନ୍ତ୍ରଣ କରାଇଥିଲେ। ଅପରାହ୍ନ ପ୍ରାୟ 4ଟା ସମୟରେ ଚାଉଳ ବୋଝେଇ ଟ୍ରକ୍ କାଦୁଅରେ ଲାଗି ରହିଥିଲା। ଦୀର୍ଘ 3 ଘଣ୍ଟା ସମୟ ପରିଶ୍ରମ କରିବା ପରେ ସନ୍ଧ୍ୟା 7ଟା ସମୟରେ କାଦୁଅରୁ ଚାଉଳ ବୋଝେଇ ଗାଡ଼ି ବାହାରିବାରେ ସକ୍ଷମ ହୋଇପାରିଥିଲା। ଗାଡ଼ି କାଦୁଅରୁ ବାହାରିବା ଶେଷ ପର୍ଯ୍ୟନ୍ତ ତହସିଲଦାର ଜ୍ୟୋତି ପ୍ରକାଶ ସେଠୀ ଏବଂ ଅତିରିକ୍ତ ତହସିଲଦାର ସଞ୍ଜୀବ କୁମାର ସାହୁ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲା ବୈପାରୀଗୁଡାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।